ନମସ୍କାର, ମୁଁ ତପନ, ମୋ ଗାଁ ମୋ ଦେଶକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ସ୍ପାଇଡର ସତୀକୁ ନେଇ ସାମ୍ନାକୁ ଆସିଛି କିଛି ରୋଚକ ତଥ୍ୟ। ପୋଲିସକୁ ସ୍ପାଇଡର ସତୀ ବାରମ୍ବାର ପଚାରୁଛି, ଏମିତି କ'ଣ ପ୍ରମାଣ ଛାଡ଼ିଥିଲା ଯେଉଁଥିପାଇଁ ପୋଲିସ ତାକୁ ଗିରଫ କରିବାରେ ସଫଳତା ପାଇଲା। ସେପଟେ ସୋମବାର ଠାରୁ ଅଭିଯୁକ୍ତକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ।
କେମିତି ଜାଣିଲା ପୋଲିସ? କେଉଁ ପ୍ରମାଣ ଆଧାରରେ ଗିରଫ କଲା ପୋଲିସ? ଗିରଫର ଆଧାର ଜାଣିବାକୁ ତତ୍ପର ଚୋର। ଆଜ୍ଞା ହଁ, ଏ ହେଉଛି ସେହି ମାମଲା ଯାହାକୁ ନେଇ କ୍ୟାପିଟାଲ ସିଟି ଭୁବନେଶ୍ୱରରେ ହଇଚଇ ସୃଷ୍ଟି ହୋଇଥିଲା। କୌଣସି ସାଧାରଣ ଲୋକ ନୁହେଁ, କଂଗ୍ରେସର ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲା ନେଉଛି ନୂଆ ମୋଡ଼। ପୋଲିସ ତ ଗିରଫ କଲା, କିନ୍ତୁ ଏବେ ଲୁଟେରା ଖୋଜୁଛି ଗିରଫର ପ୍ରମାଣ। ଅଭିଯୁକ୍ତ ସ୍ପାଇଡର ସତୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଗିରଫ ପରେ ସାମ୍ନାକୁ ଆସିଛି ଲୁଟେରାର ଏମିତି ହରକତ। ତଦନ୍ତକାରୀ ଟିମ୍କୁ ଅଭିଯୁକ୍ତ ସ୍ପାଇଡର ବାରମ୍ବାର ପଚାରୁଛି, ଘଟଣା ପରେ କ'ଣ ଛାଡ଼ିଥିଲା ପ୍ରମାଣ, କେମିତି ପୋଲିସ ତାର ସୁରାଗ ପାଇଲା, କେଉଁ ପ୍ରମାଣକୁ ଧରି ବିଜୟୱାଡ଼ାରେ ପହଞ୍ଚିଲା ପୋଲିସ। ପୂର୍ବରୁ ସ୍ପାଇଡର 6 ଥର ଗିରଫ ହୋଇଥିଲେ ମଧ୍ୟ ପୋଲିସ କେବେ ବି ସ୍ପାଇଡର ଘରେ ପହଞ୍ଚି ପାରିନଥିଲା। ତେଣୁ କେମିତି ପୋଲିସ ତା ଘରର ଠିକଣା ପାଇଲା, ତାକୁ ଜାଣିବାକୁ ତତ୍ପର ହୋଇପଡ଼ିଛି ସ୍ପାଇଡର ସତୀ।
ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀ ପୋଲିସକୁ ପ୍ରଶ୍ନ ପଚାରୁଛି, ଲୁଟ୍ ପରେ କ'ଣ ଏମିତି ପ୍ରମାଣ ଛାଡ଼ିଦେଲା ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହେଲା? କାରଣ ପୂର୍ବରୁ ସତୀକୁ 6 ଥର ବିଭିନ୍ନ ରାଜ୍ୟ ପୋଲିସ ଗିରଫ କରିଛି, ହେଲେ ସ୍ପାଇଡର ସତୀର ଘରେ କୌଣସି ପୋଲିସ ପହଞ୍ଚି ନଥିଲା। ପ୍ରଥମ ଥର ପାଇଁ କମିଶନର ପୋଲିସ ସ୍ପାଇଡର ସତୀର ଘରେ ପହଞ୍ଚିଥିଲା। ତେଣୁ ସ୍ପାଇଡର ମନରେ ସନ୍ଦେହ ରହୁଛି, ଏମିତି କ'ଣ ପ୍ରମାଣ ଛାଡ଼ିଦେଲା ଯେଉଁଥିପାଇଁ କମିଶନର ପୋଲିସ ତା ଘରେ ପହଞ୍ଚି ତାଙ୍କୁ କାବୁ କରିଥିଲା।
ଅନ୍ୟପଟେ ଅଭିଯୁକ୍ତ ସ୍ପାଇଡର ସତୀକୁ 5 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଆସନ୍ତା ସୋମବାରରୁ ରିମାଣ୍ଡରେ ଯିବ ସ୍ପାଇଡର। ରିମାଣ୍ଡ ବେଳେ 2023 ମସିହାରେ ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ଘଟଣା ନେଇ ପୋଲିସ ଜେରା କରିବ। ସେତେବେଳର ଲୁଟ୍ ଟଙ୍କା କେଉଁଠି ବିନିଯୋଗ ହୋଇଛି, ସେ ନେଇ ଅଭିଯୁକ୍ତକୁ ଜେରା କରିବ ତଦନ୍ତକାରୀ ଟିମ୍। ଏହା ସହିତ ଓଡ଼ିଶାର ଆଉ କେଉଁ କେଉଁ ସ୍ଥାନରେ ସ୍ପାଇଡର ଅପରାଧ ଘଟାଇଛି, ସେ ବିଷୟରେ ମଧ୍ୟ ପଚରାଉଚରା କରିବ ପୋଲିସ। ଏହାରି ଭିତରେ ସ୍ପାଇଡର ନାଁରେ ଆନ୍ଧ୍ରପ୍ରଦେଶ ପୋଲିସ ପାଖରେ 2ଟି ୱାରେଣ୍ଟ ଥିବା ଜଣାପଡ଼ିଛି। ସେଥିପାଇଁ କମିଶନରେଟ୍ ପୋଲିସକୁ ଯୋଗାଯୋଗ କରିଛି ଆନ୍ଧ୍ରପ୍ରଦେଶ ପୋଲିସ।
ତାକୁ ରିମାଣ୍ଡରେ ଅଣାଯିବ। ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ, ଏଇଟା କେସ୍ ଡିଟେକ୍ସନ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି, ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ।
ଗତ ମାସ 25 ତାରିଖ ବିଳମ୍ବିତ ରାତିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଥିଲା। ପୋଲିସ 19 ଦିନ ପରେ ବିଜୟୱାଡ଼ାରୁ ଅଭିଯୁକ୍ତ ସ୍ପାଇଡରକୁ ଗିରଫ କରିଥିଲା। ଅଭିଯୁକ୍ତ କେମିତି ଲୁଟ୍ ଟଙ୍କାରେ ଅଏସ କରୁଥିଲା, ତାର ଗୁମର ସାମ୍ନାକୁ ଆସିଥିଲା। ଲୁଟ୍ ଟଙ୍କାରେ 2 ପତ୍ନୀ ଓ ଜଣେ ପ୍ରେମିକାଙ୍କୁ ଫ୍ଲାଟ୍ ଗିଫ୍ଟ କରିଥିବା ବେଳେ ଫିଟ୍ ରହିବାକୁ ଘରେ ସ୍ପାଇଡର ଖୋଲିଥିଲା ଜିମ୍ ସେଣ୍ଟର। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେବେ ସୁଧୁରିବ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ? ପ୍ରତିଦିନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଶହ ଶହ ରୋଗୀ ଆସୁଛନ୍ତି। ଅବସ୍ଥା ବ୍ୟବସ୍ଥା ମଧ୍ୟ ସଠିକ ରହିଛି, କିନ୍ତୁ ଅବ୍ୟବସ୍ଥା ଘେର ଭିତରେ ଚାଲୁଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ। ତଥାପି ରୋଗୀ ଠକାମିର ଏଠି ଶିକାର ହେଉଛନ୍ତି ଏବଂ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଅଭିଯୋଗ ଆସିବା ପରେ ସମଗ୍ର ଅଞ୍ଚଳରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଗତ କିଛି ଦିନ ଧରି ଡାକ୍ତର ରୋଗୀଙ୍କୁ ଚେକଅପ୍ କରାଇବା ପରେ ବ୍ଲଡ ଟେଷ୍ଟ ପାଇଁ ଗୋଟିଏ ଦୁଇଟି ଟେଷ୍ଟ ପ୍ରେସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ହେଲେ ଅତ୍ୟଧିକ ବିଲ୍ ହାତେଇବା ଲକ୍ଷ୍ୟରେ ଅଧିକାରୀ ହେଉଛନ୍ତି ଫଲ୍ସ ବିଲ୍। ଏହା ସହିତ ଅନାବଶ୍ୟକୀୟ ଟେଷ୍ଟ କରି ରୋଗୀଙ୍କଠାରୁ ଅଧିକ ଟଙ୍କା ମଧ୍ୟ ନିଆଯାଉଛି। ଆଉ ଏଭଳି ଅଭିଯୋଗ ଆସିବା ପରେ ନ୍ୟୁଜ୍ 18 ଓଡ଼ିଆ କରିଥିଲା ଛାନଭିନ୍, ଆଉ ଆମ ହାତରେ ଲାଗିଥିଲା ସେହି ଠକାମିର ଏକ୍ସକ୍ଲୁସିଭ ରିପୋର୍ଟ। ଦେଖନ୍ତୁ ଏହି ଖବର।
କେବେ ସୁଧୁରିବ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ?
କରାଯାଉଛି ଅନାବଶ୍ୟକ ଟେଷ୍ଟ।
ରିପୋର୍ଟ ଆସିଲା ବେଳକୁ ଏକ୍ସଟ୍ରା ଟେଷ୍ଟ ହେଇଛି, କିନ୍ତୁ ସେ ରିପୋର୍ଟ ଆମେ ପାଇନୁ।
ଆପାତତଃ ଆଟଲିଷ୍ଟ 2 ml କି 2.5 ml blood draw କରିବା କଥା, ସେମାନେ ନେଇଛନ୍ତି 5 ml ଉପରେ।
ଲକ୍ଷାଧିକ ଟଙ୍କା ଚଳୁ ଅଭିଯୋଗ। ଉତ୍ତର ଓଡ଼ିଶାର ମୁଖ୍ୟ ଗନ୍ତବ୍ୟସ୍ଥଳୀ ହେଉଛି ବାଲେଶ୍ୱର। ସେଠାରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ଦୈନିକ ଆସୁଛନ୍ତି ଶତାଧିକ ରୋଗୀ। ଡାକ୍ତରଖାନାରେ ଅତ୍ୟାଧିକ ଯନ୍ତ୍ରପାତି ବି ଅଛି, ହେଲେ କିଛି ଅସାଧୁ ଅଧିକାରୀ ପୁରା ସିଷ୍ଟମକୁ କରୁଛନ୍ତି ବଦନାମ। ଆଜ୍ଞା ହଁ, ରୋଗୀଙ୍କୁ ଚେକଅପ୍ ପରେ ଆବଶ୍ୟକ ବ୍ଲଡ୍ ଟେଷ୍ଟ ପାଇଁ ଲେଖୁଛନ୍ତି ଡାକ୍ତର। ହେଲେ କୁହାଯାଇଥିବା ଲାବୋରେଟୋରୀରେ ପହଞ୍ଚିଲା ବେଳକୁ ରୋଗୀ ପାଖରୁ ନିଆଯାଉଛି ଅଧିକ ବ୍ଲଡ୍। କେବଳ ଏତିକି ନୁହେଁ, ଆବଶ୍ୟକତା ଠାରୁ କରାଯାଉଛି ଅଧିକ ପରୀକ୍ଷା, ଯାହାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଅଧିକ ବିଲ୍ କରି ଟଙ୍କା ହାତେଇବା। ଏଭଳି କିଛି ଅଭିଯୋଗ ଆସିବା ପରେ ନ୍ୟୁଜ୍ 18 ଓଡ଼ିଆ କରିଥିଲା ଛାନଭିନ୍। ପଚରା ଉଚରା କରିବା ପରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏମିତି କିଛି ଡକୁମେଣ୍ଟ, ଯାହା ଆପଣଙ୍କୁ ତାଜୁବ କରିଦେବ। ଏ ରିପୋର୍ଟ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ରେମୁଣା ଅଞ୍ଚଳର ବିଶ୍ୱଜିତ ଗିରି। ମେଡିକାଲ ଯାଇ ଡାକ୍ତର ଚେକଅପ୍ କରିବା ପରେ ଦୁଇଟି ପରୀକ୍ଷା ପାଇଁ କହିଥିଲେ, ହେଲେ କରାଯାଇଛି ଏକାଧିକ ଟେଷ୍ଟ। ଏହା ସହ ବିଲ୍ ବି କରାଯାଇଛି ଅଧିକ। ଆଉ ଏକ ରିପୋର୍ଟ ଦେଖନ୍ତୁ। ଏ ହେଉଛି ଶ୍ରବାନୀ ନାୟକଙ୍କ ରିପୋର୍ଟ। ଡାକ୍ତର ଲେଖିଛନ୍ତି CBC, T3, T4, TSH। କିନ୍ତୁ ଏହା ବ୍ୟତୀତ ଅନ୍ୟ ଟେଷ୍ଟ ବି କରାଯାଇଛି, ଯାହା ଡାକ୍ତର କହିନାହାନ୍ତି। ତେବେ ଏଭଳି ସାଂଘାତିକ ଠକାମିରୁ ବାଦ ପଡ଼ିନାହାନ୍ତି ଛୋଟ ପିଲା। ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମୋ ଭଉଣୀର ହେଉଛି ENT ଡକ୍ଟରଙ୍କୁ ଦେଖିବା ପାଇଁ ନେଇଥିଲି। ତାର ହେଉଛି ସାର୍ ଲେଖିଲେ CBC ଆଉ ଥାଇରଏଡ଼ ଲେଖିଛନ୍ତି ଟେଷ୍ଟ ପାଇଁ, କିନ୍ତୁ ଯେଉଁଠି 3 ml ଜାଗାର 5 ml blood ନେଇଛନ୍ତି। କିନ୍ତୁ ରିପୋର୍ଟ ଆସିଲା ବେଳକୁ କିନ୍ତୁ ହେଉଛି ଏକ୍ସଟ୍ରା ଟେଷ୍ଟ ହେଇଛି, କିନ୍ତୁ ସେ ରିପୋର୍ଟ ଆମେ ପାଇନାହୁଁ। ଯେତେବେଳେ ଆମର ଯାଞ୍ଚ କଲୁ, ଦେଖିଲାକୁ ରିପୋର୍ଟ ଆମର ଇଏ ହେଇଛି।
ଦୁଇଟା ଟେଷ୍ଟ ପାଇଁ ଆପାତତଃ ଆଟଲିଷ୍ଟ 2 ml କି 2.5 ml blood draw କରିବା କଥା, ଯେଉଁଠିକି ସେମାନେ ନେଇଛନ୍ତି 5 ml ଉପରେ। ତ ସେ ପ୍ରଥମ ଯେତେବେଳେ ଟାଣିଲେ ଏତେ ଆମେ ଆଉ ମାର୍କ କଲୁନି, ବଟ୍ କିନ୍ତୁ ରିପୋର୍ଟ ଯେତେବେଳେ ଆମେ ଦେଖିଲୁ ଏତେ ସାରା ଟେଷ୍ଟ, ତ ସେଇ ହିସାବରେ ମାନେ ପେସେଣ୍ଟ ପ୍ରତି ଯେଉଁ ଚାଲିଛି, ଯେଉଁ ଆମର କାମ ଅନ୍ୟାୟ ଚାଲିଛି, ଏଇଟା କିନ୍ତୁ ଠିକ୍ ନୁହଁ।
ଅନ୍ୟପଟେ ଡାକ୍ତରଙ୍କ କହିବା କଥା, ଏଭଳି ଘଟଣା ଘଟିବା ଉଚିତ ନୁହେଁ, କାରଣ ଡାକ୍ତରମାନେ ରୋଗ ବିଷୟରେ ଅବଗତ ହେବା ପରେ ଆବଶ୍ୟକ ଅନୁଯାୟୀ ପରୀକ୍ଷା କରିବା ପାଇଁ କହିଥାନ୍ତି। କିନ୍ତୁ ଏଭଳି ଯଦି ଅଭିଯୋଗ ଆସୁଛି, ତେବେ ଘଟଣାର ତଦନ୍ତ ହେବା ନିହାତି ଜରୁରୀ।
ଏକ୍ଜାକ୍ଟଲି, ଯେକୌଣସି ଗୋଟେ ଡକ୍ଟର ଯେତେବେଳେ ତାର ପ୍ରେସକ୍ରିପସନ୍ କରେ, ସେ ଯେଉଁ ଟେଷ୍ଟ, ବ୍ଲଡ଼ ଟେଷ୍ଟ ବା ଯେଉଁ ଟେଷ୍ଟ କରିବା ପାଇଁ ଆଡ଼ଭାଇସ୍ କରିଥାଏ, ତାହେଲେ ଆପାତତଃ ସେତିକି ହିଁ ଆଡ଼ଭାଇସଟା ରିକ୍ୱାରମେଣ୍ଟ ହୁଏ ଫର୍ ପାଥୋଲ୍ୟାବ୍। କାହିଁକିନା ଡକ୍ଟର ସବୁ ଜିନିଷ ଶୁଣିବା ପରେ ହିଁ ସେ ରୋଗୀକୁ କହିଥାନ୍ତି ଯେ ଆପଣଙ୍କର ଏଇ ଏଇ ଟେଷ୍ଟ ଗୁଡ଼ିକ ପ୍ରାୟତଃ ଦରକାର ପଡ଼େ। ତାଠୁ ଯଦି ସେମାନେ ଅଧିକା କରୁଛନ୍ତି, ତାହେଲେ ବୋଧେ ହୁଏ ତାଙ୍କର କ'ଣ ଅଦର ମୋଟିଭେସନ୍ ଥାଇପାରେ ବା ଅଦର ମୋଟିଭ୍ ଥାଇପାରେ।
ଏହାରି ଭିତରେ ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ଏହା ସହ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ସେ ବିଷୟରେ ତଦନ୍ତ କଲେ ଜଣାପଡ଼ିବ। ସେ ଖବର ମୋଟେ ନାହିଁ, ତଦନ୍ତ କଲେ ଜଣାପଡ଼ିବ।
ଫୁଲଫିଲ୍ ହେବ କି ଡକ୍ଟର ଯେଉଁ?
ଆଶା ନିଶ୍ଚୟ ରଖିବା ଆମେ ଫୁଲଫିଲ୍ ହେବ ବୋଲି। ତେଣୁ ସେ ଆଶା ରଖିବା ରହିବା କଥା।
ଡକ୍ଟର ଲେଖୁଛନ୍ତି ରୋଗ ଜାଣିବା ପାଇଁ ଗୋଟିଏରୁ ଦୁଇଟି ବ୍ଲଡ ଟେଷ୍ଟ ପାଇଁ, ହେଲେ ଲ୍ୟାବୋରେଟୋରୀରେ ବ୍ଲଡ ନେଲା ବେଳକୁ ଅତ୍ୟଧିକ ବ୍ଲଡ ନେବା ସହିତ ସେଠି ଫର୍ଜରୀ କରି ଅତ୍ୟଧିକ ବିଲ୍ ମଧ୍ୟ କରାଯାଉଛି, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ତଥ୍ୟ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି, ଯାହାକୁ ନେଇ ଆମେ ମଧ୍ୟ ଜିଲ୍ଲାପାଳ, CDM ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଛୁ। ହେଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ଦେଖିବାର ବାକି ରହିଲା କେବେ ତଦନ୍ତ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାକୁମ୍ଭରେ ହେଉଛି କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼। ଆଉ ଭିଡ଼ ନିୟନ୍ତ୍ରଣରେ ଏଆଇ ସଫଳ ହୋଇଥିବା ବେଳେ ଏବେ ଶ୍ରୀମନ୍ଦିର ଓ ରଥଯାତ୍ରା ବେଳେ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରାଜ୍ୟ ସରକାରଙ୍କର ସହଯୋଗ କ୍ରମେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଏବେ ଅଣ୍ଟା ଭିଡ଼ିଛି। ପ୍ରୁଫ୍ ଅଫ୍ କନସେପ୍ଟର ମୂଲ୍ୟାଙ୍କନ କରିବା ପରେ ତିନିଟି କମ୍ପାନୀକୁ ପ୍ରସ୍ତାବ ଦେବା ପାଇଁ ଅନୁରୋଧ କରାଯାଇଛି। ଆଉ 7 ଦିନ ଭିତରେ, ଅର୍ଥାତ୍ ସପ୍ତାହେ ମଧ୍ୟରେ ଫାଇନାନ୍ସିଆଲ ବିଡ୍ ଓପନ୍ କରାଯିବ। ଆଉ ଖୁବ୍ ଶୀଘ୍ର ଭିଡ଼ ନିୟନ୍ତ୍ରଣ ପାଇଁ ଲାଗୁ ହେବ ଏଆଇ।
ପୁରୀରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ମହାକୁମ୍ଭରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପଛର ଜ୍ଞାନକୌଶଳକୁ ଆପଣେଇଛି ଶ୍ରୀମନ୍ଦିର ପ୍ରଶାସନ। ସେଥିପାଇଁ ଶ୍ରୀମନ୍ଦିର ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ତେବେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଛି ଚାରିଦ୍ୱାର।
ନିୟନ୍ତ୍ରିତ ହୋଇଛି ଭିଡ଼। ତଥାପି ନୀତିକାନ୍ତି ଦିଗରେ ନାହିଁ ନଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ ଶ୍ରୀମନ୍ଦିରରେ ଏଆଇ ମାଧ୍ୟମରେ କରାଯିବ କ୍ରାଉଡ୍ ମ୍ୟାନେଜମେଣ୍ଟ। ବିଶେଷ କରି ଶ୍ରୀମନ୍ଦିରରେ କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ଯେତିକି ଜରୁରୀ, କ୍ରାଉଡ୍ ମୁଭମେଣ୍ଟ ଏବଂ ଏକ୍ଜିଟ୍ ମଧ୍ୟ ସେତିକି ଜରୁରୀ। ଏହି ପ୍ରକ୍ରିୟାକୁ ଏବେ ସହଜ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଆମର ଆରଏଫପିଟି ଫ୍ଲୋଟ୍ କରିଥିଲା, ବର୍ତ୍ତମାନ ଫାଇନାଲି ସେ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଛି। ତାର ସମସ୍ତ ଆମର ପ୍ରୁଫ୍ ଅଫ୍ କନସେପ୍ଟ ଏବଂ ଆମର ଯୋଉ ଇଓଆଇ ଫ୍ଲୋଟ୍ କରାଯାଇଥିଲା, ପ୍ରୁଫ୍ ଅଫ୍ କନସେପ୍ଟ ବି ସେମାନେ କରିଥିଲେ ଏବଂ ତାପରେ ଯୋଉ ଫିନାନ୍ସ ଆମର ଆରଏଫପିଟି ଫ୍ଲୋଟ୍ କରାଯାଇଥିଲା, ତାର ସମସ୍ତ ପ୍ରକ୍ରିୟା ସରିଛି, ଟେକ୍ନିକାଲ ଆସେସମେଣ୍ଟ ମଧ୍ୟ ସରିଛି।
ଏଇଟା ବଡ଼ 144 ବର୍ଷ ପରେ, 144 ବର୍ଷ ପରେ ମହାକୁମ୍ଭର ଯେଉଁ ଇଏ ସେ ସରକାର ମାନେ ଜାତୀୟ ସରକାର ସ୍ତରରେ ଯାହା ଦେଖିଲେ ଆମେ, ଆଉ ଅଯୋଧ୍ୟାରେ ମଧ୍ୟ ରାମ ମନ୍ଦିର ମଧ୍ୟ ଏ କ୍ୟାମେରାର ବ୍ୟବସ୍ଥା, ବନାରସରେ ମଧ୍ୟ ସେଇ ବ୍ୟବସ୍ଥା, ତାକୁ ହିଁ ଆମେ ସ୍ୱାଗତ କରିବା, ସରକାରଙ୍କୁ ମଧ୍ୟ ସ୍ୱାଗତ କରିବା ଏଥିରେ ଯେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି।
ସେପଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଟେକ୍ନୋଲୋଜି ଆଧାରରେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବିଶେଷ କରି 14ଟି ପଏଣ୍ଟ ଯଥା ସାତପାହାଚ, ଚକଡ଼ା, ଗୁମୁଟ, ଆନନ୍ଦ ବଜାର ଇତ୍ୟାଦି ସ୍ଥାନରେ ସିସିଟିଭି ସଂଯୋଗ ସହ ଭିଡ଼ ନିୟନ୍ତ୍ରଣ କରାଯିବାକୁ ବ୍ୟବସ୍ଥା ହୋଇଛି। ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ମାଧ୍ୟମରେ ସଂଖ୍ୟା ତଥ୍ୟ ଉପରେ ନଜର ରଖି ଦର୍ଶନକୁ ରେଗୁଲେଟ୍ ବା ନିୟନ୍ତ୍ରିତ କରିବାକୁ ଯୋଜନା ବି କରାଯାଇଛି। ସିଂହଦ୍ୱାରରେ ନୀତିକାନ୍ତି ଓ ଅନ୍ୟାନ୍ୟ ସୂଚନା ପାଇଁ ଏଲ୍ଇଡି ଇନଷ୍ଟଲ୍ ହେବା ସହ ଅନ୍ୟ 3 ଦ୍ୱାର ପାଇଁ ମଧ୍ୟ ଟେଣ୍ଡର ସରିଛି। ତେବେ ଏଆଇ ମାଧ୍ୟମରେ ଶ୍ରୀମନ୍ଦିର ଭିତରକୁ ଯାଉଥିବା ମୋବାଇଲ ତଥା ଅନ୍ୟ ବାରଣ ଜିନିଷକୁ ମଧ୍ୟ ଚିହ୍ନଟ ପାଇଁ ଯୋଜନା ପ୍ରସ୍ତୁତି କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। କେବଳ ସେତିକି ନୁହେଁ, ରଥଯାତ୍ରା ସମୟରେ ଏଆଇ ମାଧ୍ୟମରେ ଟ୍ରାଫିକ୍ କଣ୍ଟ୍ରୋଲ କରିବାକୁ ମଧ୍ୟ ଦାବି ହୋଇଛି। ପୂର୍ବରୁ ଏଆଇ କ୍ୟାମେରାର ବ୍ୟବହାର କରିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇଥିବା ବେଳେ ସେହି ଆଧାରରେ ଏହା ଲାଗୁ କରାଗଲେ ଭକ୍ତମାନେ ଉପକୃତ ହେବେ।
ଆଧୁନିକ ଜ୍ଞାନକୌଶଳର ଏକ ବୈଜ୍ଞାନିକ ପଦ୍ଧତିର ଗୋଟେ ବର୍ତ୍ତମାନ ସମୟରେ ନିହାତି ଗୋଟେ ପ୍ରକୃଷ୍ଟ କାର୍ଯ୍ୟ। ତା ମାଧ୍ୟମରେ ଆମେ ଶ୍ରୀମନ୍ଦିରରେ ବର୍ତ୍ତମାନ ଗୋଟେ ଏଆଇ କ୍ୟାମେରା ଲଗାଯିବା ପାଇଁ ବ୍ୟବସ୍ଥା ସରକାର ଚିନ୍ତା କରିଛନ୍ତି, ଯାହାକି ଆମର ମଧ୍ୟ ପୂର୍ବ ପରିଚାଳନା କମିଟିରେ ମଧ୍ୟ ଏକଥା ଆଲୋଚନା ହେଇଥିଲା, ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଭାବରେ ଭିଡ଼ ହେଉଛି ଏବଂ ସେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ହେଲେ କେଉଁ ଜାଗାରେ କେତେ ଲୋକ ରହିଲେ, ସେମାନେ ଯେଉଁ 14ଟା ପଏଣ୍ଟ ଯେଉଁ 14 ଜାଗାଟାରେ କରିଛନ୍ତି, ତେଣୁକରି ଯେଉଁଠି ଯେଇ ଲୋକ ରହିଲେ ସେଇଟା ଅଟୋମେଟିକ୍ କଣ୍ଟ୍ରୋଲ ରୁମ୍ ଜାଣିଲା ପରେ ସେଇ ଅନୁସାରେ ସେଠିକି ଲୋକଙ୍କୁ ଛଡ଼ାଯିବ।
ଯେ ଚାରିଧାମରେ ଯେଉଁ ଏବଂ ଅଯୋଧ୍ୟା, ବୃନ୍ଦାବନ ଇତ୍ୟାଦି ମହାକୁମ୍ଭରେ ମଧ୍ୟ ଏଆଇ କ୍ୟାମେରା ଦ୍ୱାରା ଅନେକ କୋଟି କୋଟି ଭକ୍ତମାନଙ୍କୁ ନିୟନ୍ତ୍ରିତ କରାଯାଉଛି ବା କରାଯାଇପାରିବ।
ପ୍ରୟାଗରାଜର ମହାକୁମ୍ଭରେ କୋଟି କୋଟି ଭକ୍ତଙ୍କ ଦର୍ଶନ ଓ ସ୍ନାନ, କାଶୀ ବିଶ୍ୱନାଥ ଦର୍ଶନ, ଅଯୋଧ୍ୟାରେ ଦର୍ଶନ, କୋଟି କୋଟି ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କଲା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିକ୍ୟୁରିଟି କ୍ୟାମେରା ଏବଂ ଯେଉଁ ବ୍ୟବସ୍ଥାକୁ ଆପଣେଇବାକୁ ଯାଉଛନ୍ତି ରାଜ୍ୟ ସରକାର, ଶ୍ରୀମନ୍ଦିରରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯିବ। ତ ନିଶ୍ଚିତ ରୂପେ ଏହା ଇନଷ୍ଟଲେସନ ହେବା ପରେ ଦେଖାଯାଉ ରାଜ୍ୟ ସରକାରଙ୍କ ପାଇଁ ଏ ଏଆଇ କ୍ୟାମେରା କେତେ ସହାୟକ ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
है इस
ପୂର୍ବତନ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କର ବଡ଼ ବୟାନ। କହିଲେ କଂଗ୍ରେସ ମୋତେ ପରିଚୟ ଦେଇଛି, ବିଜେଡି ମୋତେ ଲଲିପପ୍ ଦେଖାଇଥିଲା, ନିରାଶ କଲା। ଭକ୍ତ ଦାସ ଜଣେ ବଡ଼ ନେତା, ଭଲ କାମ କରନ୍ତି, ବିଭିନ୍ନ କାରଣରୁ କଂଗ୍ରେସ ଛାଡ଼ିଥିବା କହିଲେ ପ୍ରଫୁଲ୍ଲ। ଆହୁରି ମଧ୍ୟ କହିଛନ୍ତି ଆଗକୁ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ରହିଛି। ବିଜେପି 7 ମାସ ହେଲା କିଛି କରିନି, ବିଜେଡି ବି ବିରୋଧୀ ଦଳର ଭୂମିକା ତୁଲାଉ ନାହିଁ। ନେତାଙ୍କ ଉପରୁ କଂଗ୍ରେସର ନିଲମ୍ବନ ପ୍ରତ୍ୟାହାର ପ୍ରସଙ୍ଗ ଭୂପିନ୍ଦର ସିଂ କହିଲେ ଭକ୍ତଙ୍କର ଉଦ୍ୟମ ଭଲ। କହିଲେ ମୁଁ ଗୋଟେ ଦଳରେ ଅଛି, କଂଗ୍ରେସରୁ ବାହାରି ନଥିଲି, କଂଗ୍ରେସ ମୋତେ ବାହାର କରିଦେଇଥିଲା। ଭୂପିନ୍ଦର କହିଛନ୍ତି ମୁଁ ମାଟି ପାଇଁ ଲଢ଼େ, ଭକ୍ତ ମୋ ସାନ ଭାଇ, ଅପେକ୍ଷା କରନ୍ତୁ ସମୟ କହିବ। କଂଗ୍ରେସ ଭବନରେ ସୁର ରାଉତରାୟ। 9 ମାସ ନିଲମ୍ବନ ପରେ କଂଗ୍ରେସକୁ ଫେରିଛନ୍ତି ସୁରେଶ ରାଉତରାୟ। ମୁଣ୍ଡିଆ ମାରି କଂଗ୍ରେସ ଭବନରେ ପଶିଥିଲେ ସୁର। ଆଉ ସୁରଙ୍କୁ ସ୍ୱାଗତ କରିଥିଲେ ସୁରଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। କଂଗ୍ରେସ ଭବନକୁ ଆସିବା ପରେ ସୁର ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ଭବନ ମୋର ମନ୍ଦିର ବୋଲି କହିଥିଲେ ସୁର। 1962ରୁ କଂଗ୍ରେସ ସହିତ ଅଛି ବୋଲି କହିଛନ୍ତି ସୁରେଶ ରାଉତରାୟ। କଂଗ୍ରେସରୁ ଦୂରେଇ ବହୁ କଷ୍ଟ ପାଇଛି, ଆଜି କଂଗ୍ରେସକୁ ଫେରି ବହୁତ ଖୁସି ବୋଲି କହିଛନ୍ତି। ଭକ୍ତ ଦାସ ନିଲମ୍ବନ ହଟାଇଥିବାରୁ ଧନ୍ୟବାଦ ଦେଇଛନ୍ତି ସୁର।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ବୟାନ। ଉପରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଦେଲେ ବୟାନ। କହିଲେ, ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟ ଏବଂ ସରଳ ଲୋକ, ଯାହା ମନରେ ଭାବନ୍ତି ତାହା କହିଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କେହି ଟ୍ରୋଲ କରନ୍ତୁ ନାହିଁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପ୍ରସନ୍ନ କହିଲେ, ଛୋଟ ସହରରୁ 16ଟି ଚୋରି ହେଲାଣି। କେନ୍ଦ୍ରକୁ ଓଡ଼ିଶାର ଦରଦାମ ବୃଦ୍ଧି ଚିନ୍ତା ହେଲାଣି। ପେଟ୍ରୋଲ ଡିଜେଲରୁ ଭାଟ୍ କମାନ୍ତୁ ରାଜ୍ୟ ସରକାର। କଟନୀ ଛଟନୀ ନେଇ ସମବାୟ ମନ୍ତ୍ରୀ ମାନୁଛନ୍ତି। 800 ଟଙ୍କା ଇନପୁଟ ସବସିଡି ନେଇ ଖୁସି ହେଲେ ଏମ୍ଏସ୍ପି 3100 ଟଙ୍କା କରିବାକୁ ବିଧାନସଭାରେ ସଂକଳ୍ପ ଅଣାଯାଉ। ଆଜି ବି ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ବାଚସ୍ପତିଙ୍କର ପୋଡିୟମ ଆଗରେ ବିରୋଧୀଙ୍କର ଜୋରଦାର ହଙ୍ଗାମା ଭିତରେ ଗୃହ ଅଚଳ ହୋଇଯାଇଥିଲା। ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କର ଜୋରଦାର ହଙ୍ଗାମା ହୋଇଥିଲା। ଚାଷ ଓ ଚାଷୀ ପ୍ରସଙ୍ଗରେ ବିଜେଡିର ହଙ୍ଗାମା ଭିତରେ ଚାଲିପାରିନଥିଲା ଗୃହ। ଆଇନ ଶୃଙ୍ଖଳା ନେଇ ମଧ୍ୟ କଂଗ୍ରେସ ଜୋରଦାର ହଙ୍ଗାମା କରିଥିଲା ଗୃହ ମଧ୍ୟଭାଗରେ। ସେପଟେ ଉଭୟ ବିଜେଡି ଓ କଂଗ୍ରେସ ଟାର୍ଗେଟ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ବିରୋଧୀ ଭୟଭୀତ ହୋଇଛନ୍ତି, ପଳାୟନପନ୍ଥୀ ହୋଇଛନ୍ତି। ସେମାନେ କେବେ ବିରୋଧୀ ଦଳରେ ବସି ନଥିଲେ, ତେଣୁ ବିରୋଧୀ ଦଳର କାର୍ଯ୍ୟନିର୍ବାହ କରିପାରୁନାହାନ୍ତି। ପ୍ରଶ୍ନକାଳ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଯାହାକୁ ରାଜ୍ୟବାସୀ ଜାଣିବାର। ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକରେ ଏବେ ବି ରହିଛି ଅନେକର ପରମ୍ପରା ଏବଂ ଇତିହାସ। ସେହିପରି ନିଜର ଦେବାଦେବୀଙ୍କର ଭିନ୍ନତା ସାଙ୍ଗକୁ ପୂଜା ପଦ୍ଧତିରେ ମଧ୍ୟ ଅନେକ ସ୍ୱତନ୍ତ୍ରତା ରହିଛି। ଯେମିତିକି ବୌଦ୍ଧ ଜିଲ୍ଲାର ଆଦିବାସୀଙ୍କର ବିଶ୍ୱାସର ପ୍ରତୀକ ସାଜିଛନ୍ତି ମା ପିତାବଳୀ ଠାକୁରାଣୀ। ମାଙ୍କୁ ମାନି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ 5 ଖଣ୍ଡ ଗାଁରେ ରହିଛି ଏକ ନିଆରା ବିଶ୍ୱାସ। ଆଉ ଆଜି ବି ସେହି ଗାଁର ମହିଳାମାନେ କାଚ ଚୁଡ଼ି ସମେତ ଗାଁରେ କୌଣସି କଳା ଜିନିଷ ବ୍ୟବହାର କରନ୍ତି ନାହିଁ। ଆସନ୍ତୁ ଦେଖିବା ବୌଦ୍ଧରୁ ଏହି ରିପୋର୍ଟ।
ବିବାହିତା ମହିଳାଙ୍କୁ କାଚ ଚୁଡ଼ି ମନା, ବ୍ୟବହାର କରିବେନି କଳା ରଙ୍ଗର କପଡ଼ା। ଅମାନ୍ୟ କଲେ ଗାଁରେ ଘଟିବ ବଡ଼ ଅଘଟଣ। କାରଣ ଗାଁର ଇଷ୍ଟଦେବୀ ମନା କରିଥିବା କହିଛନ୍ତି ପୂର୍ବପୁରୁଷ। ବୌଦ୍ଧ ଜିଲ୍ଲାର 5 ଖଣ୍ଡ ଆଦିବାସୀ ଗାଁରେ ଏଭଳି କିଛି ଦେଖିବାକୁ ମିଳୁଛି। ଘଞ୍ଚ ଜଙ୍ଗଲ ମଝିରେ ପାହାଡ଼ି ରାସ୍ତା ଦେଇ ପ୍ରାୟ 8ଟି ପାହାଡ଼ ଓ 2ଟି ଜଙ୍ଗଲ ନାଳ ଡେଇଁ ଯିବା ପରେ ପଡ଼େ ବୌଦ୍ଧ ଜିଲ୍ଲା ଆଡ଼େଣୀ ଗାଡ଼ ପଞ୍ଚାୟତର କଣ୍ଡରା, ବାଙ୍କପାଜୁ, କାଚପାଜୁ, ସାରୁପଦର ଓ ସୁଲୁକେଟି ଗାଁ। ଗାଁଗୁଡ଼ିକ ଯଦିଓ ବଡ଼ ନୁହେଁ, ତଥାପି ଗାଁରେ ରହିଛି ଅନେକ ଇତିହାସ ଓ ପରମ୍ପରା। ଆଜି ବି ଏଠାକାର ଗ୍ରାମବାସୀ ନିଜ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି। କାହିଁ କେଉଁ କାଳରୁ ଗ୍ରାମଗୁଡ଼ିକୁ ଏକ ବରଗଛ ମୂଳରେ ଗ୍ରାମଦେବତୀ ରୂପେ ମା ପିତାବଳୀଙ୍କୁ ପୂଜା କରାଯାଉଛି। ମା ପିତାବଳୀଙ୍କୁ ସମ୍ମାନ ଜଣାଇ ଗାଁରେ ରହିଛି ନିଆରା ବିଶ୍ୱାସ ଆଉ ପରମ୍ପରା। ଗ୍ରାମଦେବତୀଙ୍କୁ ମାନି କୌଣସି ବିବାହିତା ମହିଳା କଳା ବସ୍ତ୍ର, କାଚ ଚୁଡ଼ି କିମ୍ବା କଳା ପଶୁପକ୍ଷୀ ରଖନ୍ତି ନାହିଁ। ଏ ପରମ୍ପରା କାହିଁ କେଉଁ ବାପ ଅଜା ଅମଳରୁ ଲାଗି ରହିଛି।
ଆମର ତ ଏଇନେ ଆଗରୁ ପିନ୍ଧୁନାହାନ୍ତି ପୁଅ, କେମିତି ହେଲେ କହିବୁ? ଆଗରୁ ତ କେହି ହେଲେ ପିନ୍ଧୁନାହାନ୍ତି। ଆମର ଏଇ ଦିଅ ଦଉତା ଯୁଗରୁ କି କ'ଣ ଯୁଗରୁ କାଚ ଚୁଡ଼ି ପିନ୍ଧିଲେ ତ ଜମା ରହୁନାହିଁ, ସକାଳ ପାଇଲେ ଫାଟି ଯାଉଛି, ଭାଙ୍ଗି ଯାଉଛି।
ନୂଆ ବୋହୂ ଆଣିଲେ ଆମେ ଯେମିତି ପିନ୍ଧୁ ସେମିତି ପିନ୍ଧିକି ଆଣୁଛୁ। ହଁ, ସେ ଲେସା ଚୁଡ଼ି ହଁ ଅସୁବିଧା ହେଇଯିବ। କାଣା କାଣା ବୋଇଲେ ତାକୁ ସେ ଝିଅକୁ ଧରିବ ସିଏ ଆରି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ତମେ ବି ସେ ଠାକୁରକୁ ପୂଜା କରି ଆସୁଛ?
ହଁ।
କେବେ କରୁଛ ପୂଜା?
ବୈଶାଖରେ।
କାହିଁ ପୂଜା ଏଟା କରୁଛ?
ପିତାବାଲି ପୂଜା।
ଆମର କାଚ ଚୁଡ଼ିଟା ପୂର୍ବ ବୁଢ଼ାମାନେ ବି କାଚ ପିନ୍ଧି ନାହାନ୍ତି କି କାଚ ଅବଶ୍ୟ ଆମର ଠାକୁର ଜଣେ ଚୁଡ଼ିଟା ପିନ୍ଧୁଛି, ସେ ଠାକୁର ଅନୁସାରେ ଯାଉନି ଚୁଡ଼ିଟା ଟିକେ। ତେଣୁ ଯୋଗୁଁ ଆମର ମା ଭଉଣୀ ଯାକ ଯାଉନାହିଁ, ଝିଅ ପିଲା ଯାଉଛି।
ଗ୍ରାମର ଯୁବତୀମାନଙ୍କୁ ଛାଡ଼ି ବିବାହିତା ମହିଳାମାନେ କେବଳ ଧାତୁ, ଶିଙ୍ଗ କିମ୍ବା ପ୍ଲାଷ୍ଟିକର ଚୁଡ଼ି ପିନ୍ଧିଥାନ୍ତି। ଯଦି ଏହାକୁ କିଏ ଅମାନ୍ୟ କରନ୍ତି, ତେବେ ପିନ୍ଧିଥିବା କାଚ ଚୁଡ଼ି ଭାଙ୍ଗିବା ସହ ନିଜ ଘରର କିଛି ନା କିଛି ଅନିଷ୍ଟ ଘଟିଥାଏ। ପୂର୍ବରୁ କିଛି ଗ୍ରାମବାସୀ ଏ ନିୟମକୁ ଅବମାନନା କରି ମୃତ୍ୟୁମୁଖରେ ପଡ଼ିଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଏହି ଜନଜାତି ସମ୍ପ୍ରଦାୟର ଲୋକଙ୍କ ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ଗାଁର ବୁଦ୍ଧିଜୀବୀମାନେ କହିଛନ୍ତି।
ଆମର ଗାଁରେ ଗୋଟେ ଦେବତା ଅଛି ଆଜ୍ଞା। ସେ ଦେବତା ଯୋଗୁରୁ ଆମେ କାଚ ପିନ୍ଧୁନାହିଁ କି ଚୁଡ଼ି କାଚ ଯାଉନାହିଁ କି କଳା ଲୁଗା ବି ଆମର ଗାଁକୁ ଯାଉନାହିଁ। ଆମେ ଗୋଟେ ଘରେ ରହିଲେ ବି ଆମେ କେହି କଳା ଡ୍ରେସ୍ ପିନ୍ଧି ପାରୁନାହିଁ, କିଛି କରିପାରୁନାହିଁ ଆଜ୍ଞା। ଆମେ କଳା ଗାଈ କଳା ରଙ୍ଗ କିଛି ପିନ୍ଧୁନାହିଁ, କିଛି ଯାଉନାହିଁ ଆଜ୍ଞା। ଯିଏ ପିନ୍ଧୁଛି ତାର ଅନିଷ୍ଟ ହେଉଛି ଆଜ୍ଞା। ଆମର
ପିନ୍ଧିକି ଶୋଇଥିଲେ ଯେ ତା ଶୋଇଲା ପରେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ, ତା କାଚ ଚୁଡ଼ି ଭାଙ୍ଗିକିରି ତା ଉପରେ ପଡ଼ି ତା ସହିତ ରହିଥିଲା। ସେଥିଯୋଗୁଁ ଆମେ ଆଉ ପିନ୍ଧି ପାରୁନୁ କାଚ ଚୁଡ଼ି।
ହଁ, ଏଠି ତ ଆମ ଯେଉଁ ଏଇ ଯେଉଁ ଘାଟି ଉପରେ ଚାରି କଣ୍ଡରା କାଚା ଯେଉଁ ବାଙ୍କ ସୁଲଗଡ଼ି ସାରୁପଦର ଏଇ ଭିତରେ ଯେତିକି ବିବାହିତ ମହିଳାମାନେ ଚୁଡ଼ି ପିନ୍ଧନ୍ତି ନାହିଁ, ବୋହୂମାନେ ଚୁଡ଼ି ପିନ୍ଧିବେ। ଏଇଟା ଆବାହମାନ କାଳରୁ ଲାଗି ଆସିଛି। ଏଇଟା ଆମର ଯେଉଁ ଠାକୁରାଣୀ ଅଛି ସେଇଟା କାଚ ଚୁଡ଼ି ଯାଉନି, କିନ୍ତୁ ମେଣ୍ଟାଲ କାଚ ପିନ୍ଧିପାରିବେ। ଏଇଟା ଖାଲି ଚୁଡ଼ି ବୋଲି ନୁହେଁ, ଆମ ଅଞ୍ଚଳରେ ଆପଣ ଦେଖିବେ କରଡ଼ା କାଠ ନାହିଁ।
ଯେଉଁଠି ମଣିଷ ମଙ୍ଗଳରେ ପାଦ ଥାପି ସାରିଛି, ସେଠି ଆଜି ବି ଅନେକ ଅଞ୍ଚଳ ନିଜର ପୁରାତନ ପରମ୍ପରାକୁ ଜୀବିତ ରଖିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସନାତନୀ ସଂସ୍କୃତିର ସବୁଠାରୁ ବଡ଼ ପର୍ବ ମହାକୁମ୍ଭ। କୋଟି କୋଟି ଶ୍ରଦ୍ଧାଳୁଙ୍କର ଏଠାକୁ ଭିଡ଼ ଜମୁଛି। କିଏ ବସ୍ରେ ତ କିଏ କାର୍ରେ ଅବା କିଏ ବିମାନରେ ଯାଉଛି ପ୍ରୟାଗରାଜ ମହାକୁମ୍ଭକୁ। କିନ୍ତୁ ଏମିତି ଜଣେ ଯୁବକ ଅଛନ୍ତି ଯାହାଙ୍କ ପାଇଁ କିଲୋମିଟର କୌଣସି ମାଇନେ ରଖେ ନାହିଁ। ସେଥିପାଇଁ ତ ବେଙ୍ଗାଲୁରୁରୁ ପ୍ରୟାଗରାଜ ସାଇକେଲରେ ଯାଇଛନ୍ତି ଓଡ଼ିଆ ପୁଅ ନନ୍ଦିଘୋଷ ଖମାରୀ। ଆସନ୍ତୁ ଦେଖିବା ନନ୍ଦିଘୋଷଙ୍କର ଏଇ ରିପୋର୍ଟ।
ମହାକୁମ୍ଭରେ ଆସ୍ଥାର ବୁଡ଼ ପକାଇବାକୁ କୋଣ ଅନୁକୋଣରୁ ଯାଉଛନ୍ତି ଶ୍ରଦ୍ଧାଳୁ। ପ୍ରୟାଗରାଜକୁ କିଏ ଟ୍ରେନ୍ରେ ଯାଉଛି ତ ଆଉ କିଏ ବସ୍ରେ, ଆଉ କିଏ ବିମାନରେ ବି ଯାଉଛି। ଏସବୁ ଭିତରେ ଏମିତି ଜଣେ ଶ୍ରଦ୍ଧାଳୁ ମହାକୁମ୍ଭରେ ପହଞ୍ଚିଛନ୍ତି, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଓଡ଼ିଶାର ନନ୍ଦିଘୋଷ ଖମାରୀ, ଘର ବରଗଡ଼ ଜିଲ୍ଲା ଭଟଲି ତହସିଲର ନୂଆଗଡ଼ ଗାଁ। ସାଇକେଲରେ ଯାତ୍ରା କରି ସେ ଯାଇଛନ୍ତି ପ୍ରୟାଗରାଜ। ମହାକୁମ୍ଭରେ ବୁଡ଼ ପକାଇବାକୁ ବେଶ ଖୁସି ଅଛନ୍ତି ସେ। 2 ବର୍ଷ ପୂର୍ବେ ସାଇକେଲରେ ସେ ଆରମ୍ଭ କରିଥିଲେ ଅଲ୍ ଇଣ୍ଡିଆ ଟୁର୍। 20,000 କିଲୋମିଟର ଯାତ୍ରା କରି ସେ କଭର କରିଥିଲେ 28ଟି ରାଜ୍ୟ। ଏବେ ସେ ଆଉ ଏକ ରେକର୍ଡ କରିବା ପାଇଁ ବେଙ୍ଗାଲୁରୁରୁ ସାଇକେଲରେ ପ୍ରୟାଗରାଜ ଯାଇଛନ୍ତି। 1,500 କିଲୋମିଟରରୁ ଅଧିକ ଯାତ୍ରା କରି ଚିତ୍ରକୂଟରେ ପହଞ୍ଚିଛନ୍ତି ନନ୍ଦିଘୋଷ ଖମାରୀ।
पूरे देशवासी जा रहे हैं, इतने बड़ा पर्व है तो हम भी अपना अंशग्रहण करने के लिए आगे गंगा नहा के जाएंगे।
तो आपकी नज़र से इस बार का कितना महत्वपूर्ण कुंभ है ये?
हाँ, बहुत महत्वपूर्ण है भाई। हर इस बार क्या हर बार महत्वपूर्ण है। हमारा इतना बड़ा पर्व है पूरे भारतवासियों का, सनातन धर्म का, तो हर किसी को जितना हो, मैं तो अपने मेरे तरफ से मैं साइकिल से आया है, आप भी आ सकते हैं अपने हिसाब से, ट्रेन से, बस से, हवाई जहाज़ से।
ନନ୍ଦିଘୋଷଙ୍କ କହିବା କଥା, ମହାକୁମ୍ଭ ସନାତନୀ ଧର୍ମର ସବୁଠୁ ବଡ଼ ପର୍ବ। ଭାରତରେ ବିଭିନ୍ନ ଧର୍ମର ଲୋକ ରହିଥାନ୍ତି, କିନ୍ତୁ ସବୁଠୁ ବଡ଼ ଧର୍ମ ସନାତନୀଙ୍କର ବଡ଼ ପର୍ବ ହେଉଛି ପ୍ରୟାଗରାଜ ମହାକୁମ୍ଭ। ତେବେ ନନ୍ଦିଘୋଷଙ୍କର ସାଇକେଲରେ ଯାତ୍ରା କରିବା ଉଦ୍ଦେଶ୍ୟ ହେଉଛି ride cycle and save nature ବା ପରିବେଶ ସୁରକ୍ଷା ପାଇଁ ସେ ଏହି ଅଭିଯାନ ଚଳାଇଥିବା କହିଛନ୍ତି ନନ୍ଦିଘୋଷ। ଲୋକମାନେ ପ୍ରୟାଗରାଜରେ ବୁଡ଼ ପକାଇବା ପାଇଁ ବିଭିନ୍ନ ପ୍ରକାର ଯାତାୟାତର ମାଧ୍ୟମରେ ଯାଉଛନ୍ତି, କିନ୍ତୁ ନନ୍ଦିଘୋଷ ନିଜର ଲକ୍ଷ୍ୟ ପୂରଣ କରିବା ଉଦ୍ଦେଶ୍ୟରେ ସାଇକେଲ ଯାତ୍ରା କରି ମହାକୁମ୍ଭରେ ପହଞ୍ଚିଛନ୍ତି।
अच्छा, जहाँ से आप शुरुआत किए, कहाँ से शुरुआत किए, कितने किलोमीटर रोज चलते हैं?
ये यात्रा मैं बेंगलुरु से शुरू किया था। डेली 70, 80, 100 किलोमीटर तक चलता हूँ और 18 दिन के सफ़र में पहुँच गए हैं।
क्या रास्ते में कोई किसी प्रकार की कोई दिक्कत आई?
नहीं, कोई दिक्कत नहीं।
ପ୍ରୟାଗରାଜର ବିଶାଳ ତ୍ରିବେଣୀ ସଙ୍ଗମରେ ଆୟୋଜିତ ହେଉଛି ମହାକୁମ୍ଭ। ସଂସ୍କୃତି ଓ ଆସ୍ଥାର ଅଦ୍ଭୁତ ସଙ୍ଗମ ଭାବରେ ଏହି ମହାକୁମ୍ଭ ସାରା ବିଶ୍ୱରେ ଏକ ନିଆରା ଛାପ ଛାଡୁଛି। ପ୍ରତିଦିନ ଦେଖିବାକୁ ମିଳୁଛି ମହାକୁମ୍ଭର ନିଆରା ରଙ୍ଗ। ମହାପର୍ବ ମହାକୁମ୍ଭ ପ୍ରତିଦିନ ରଚୁଛି ନୂଆ କୀର୍ତ୍ତିମାନ। Bureau report, news 18 Odia.
ପ୍ରଶ୍ନ ଥିଲା, ଆପଣଙ୍କୁ ଗଣତନ୍ତ୍ରରେ ବିପଦ ଥିବା ଦେଖାଯାଉଛି କି? ଆଉ ଉତ୍ତର ଥିଲା, ମୋ ଆଙ୍ଗୁଳି ହେଉଛି ତାହାର ପ୍ରମାଣ, ଦେଖି ନିଅନ୍ତୁ। ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଜୋରଦାର ବର୍ଷି ଏଭଳି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜର୍ମାନୀରେ ଆୟୋଜିତ ମ୍ୟୁନିକ୍ ସିକ୍ୟୁରିଟିଜ୍ କନଫରେନ୍ସରେ ଜୟଶଙ୍କରଙ୍କୁ ପଚରାଯାଇଥିଲା ଯେ ବୈଷୟିକ ସ୍ତରରେ କ'ଣ ଗଣତନ୍ତ୍ର ବିପଦରେ ଅଛି? ତେବେ ସାହି ଲାଗିଥିବା ହାତର ଆଙ୍ଗୁଳି ଦେଖାଇଥିଲେ ଜୟଶଙ୍କର, ଆଉ କହିଥିଲେ ଯେ ଆମ ପାଇଁ ଗଣତନ୍ତ୍ର କେବଳ ଏକ ସିଦ୍ଧାନ୍ତ ନୁହେଁ, ବରଂ ଏକ ଡେଲିଭରି କରାଯାଇଥିବା ପ୍ରତିଶ୍ରୁତି। ଏହାପରେ ପାଶ୍ଚାତ୍ୟ ଦେଶକୁ ଆଇନା ଦେଖାଇଥିଲେ ଜୟଶଙ୍କର। ବାଂଲାଦେଶ ନାଁ ନ ନେଇଥିଲେ ବି କିନ୍ତୁ ଆମେରିକାର ଚାଲବାଜିକୁ ନେଇ କରିଥିଲେ କଟାକ୍ଷ।
ସେ କହିଥିଲେ ଯେ ପାଶ୍ଚାତ୍ୟ ଦେଶ ଗ୍ଲୋବାଲ ସାଉଥରେ ଅଗଣତାନ୍ତ୍ରିକ ଶକ୍ତିଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକ ବଳକା ଦୁନିଆରେ ନିଜର ଗଣତନ୍ତ୍ରର ମଡେଲ ଲାଗୁ କରିବାର ପ୍ରୟାସ କରୁଛନ୍ତି। ସେମାନଙ୍କୁ ମଧ୍ୟ ପଶ୍ଚିମ ବାହାରେ ଥିବା ମଡେଲଗୁଡ଼ିକୁ ଆପଣାଇବାକୁ ପଡ଼ିବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
Chose a democratic model because we had fundamentally a consultative pluralistic society. Now, there was a time, and I have to say this in all honesty, where West treated democracy as a Western characteristic and was busy encouraging non-democratic forces in the global South. It still does. I mean, in many, many cases, I can point to some very recent ones, where actually everything that you say you value at home, you don't practice abroad. Many countries of the global South are more likely to say the Indian experience is more transposable to their societies than perhaps those of others. It's important the West also embraces successful models outside the West.
Odia ମ୍ୟାଟ୍ରିମୋନିରେ।